ଧାମନଗରର ନାଗବଂଶକୁ ନେଇ ରହସ୍ୟ ବଢୁଛି। ପୁଣି କଣ୍ଟାବଣିଆରୁ 20 ନାଗଛୁଆ ଉଦ୍ଧାର କରାଯାଇଛି। ଆଜି ସକାଳୁ 10ଟି ନାଗସାପ ଛୁଆ ଉଦ୍ଧାର କରାଯାଇଥିବା ବେଳେ ଆଉ 10ଟି ନାଗସାପ ଛୁଆକୁ ପୁଣି ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି। ଏବେ ବି ଉଦ୍ଧାର କାର୍ଯ୍ୟ ଚାଲିଛି। ଗତ ଶନିବାର ପାଇକ ସାହିରେ ରହୁଥିବା ବିଜୟ ଭୂୟାଁଙ୍କ ଘରେ 132ଟି ନାଗସାପ ଉଦ୍ଧାର ପରେ ଆଜି ପୁଣି ଧାମନଗର କଣ୍ଟାବଣିଆ ଗାଁର ଗୌରାଙ୍ଗ ଜେନାଙ୍କ ଘରୁ 20ରୁ ଅଧିକ ନାଗସାପ ଛୁଆଙ୍କୁ ଉଦ୍ଧାର କରାଯାଇଛି। ଏକ ଶିଳପୁଆ ତଳେ ଥିବା ଗାତ ଭିତରେ ଏହି ନାଗ ଛୁଆମାନେ ଥିଲେ। ଘର ମାଲିକଙ୍କ ପୁଅ ଏହି ନାଗ ଛୁଆମାନଙ୍କୁ ଧରିଥିଲେ। ଶନିବାର ଦିନ ବିଜୟ ଭୂୟାଁଙ୍କ ଘରୁ 132ଟି ନାଗସାପ ଛୁଆ ମିଳିବା ପରେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବନ ବିଭାଗ ଗାଁରେ ପହଞ୍ଚି ନାଗସାପ ଛୁଆକୁ ଉଦ୍ଧାର କରିଥିବା ବେଳେ ଗତକାଲି ନାଗ ନାଗୁଣୀଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ବର୍ତ୍ତମାନ ସମୟରେ ଆଉ ଏକ ବଡ଼ ନାଗୁଣୀ ଉଦ୍ଧାର କରାଯାଇଛି ଏବଂ ସେହି କଣ୍ଟାବଣିଆ ଅଞ୍ଚଳରୁ, ଧାମନଗର ଅଞ୍ଚଳରୁ ଆଉ ଏକ ବଡ଼ ନାଗୁଣୀକୁ ମଧ୍ୟ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି।
ପୁରା କଟିଗଲା, ପିସ୍ ହେଇଗଲା।
ନା, ସେ ବାଲ୍ଟିଟା ଦେ, ବାଲ୍ଟିଟା ଦେ।
ଯେତେବେଳେ ଜୋର ଆସିବ ଗୋଟେ ଗୋଉଠା ଦେମି କମରୁ। ମୁଁ ଯୋଉ ପିଲା ଯିଏ ଯିବେ ଯଦି ଯାଅ ପେଲି ଗାଡ଼ିଲେ ଗୋଟେ ଗୋଉଠା ଖାଇବ।
ଭିତରେ ଭିତରେ ଟର୍ଚ ଦେଖ, ଭିତରେ ଲାଇଟ୍।
ସକାଳୁ ଆମେ କାଲି ରାତିରେ ଗୋଟେ ବାହାରିଥିଲା। ପିଲାମାନେ ଡରିକି ଆଉ ଘରେ ଶୋଇଲେନି, ପଦାରେ ଶୋଇଲେ।
ଫଟୋ କିଏ ଉଠାଉଛି ଏଠି?
ସକାଳୁ ଉଠିକି ମୁଁ ଆସିଲି ଗାଡ଼ି ପାଖକୁ। ମୁଁ ଗାଡ଼ି ଚଲାଏ, ଗାଡ଼ି ପାଖକୁ ଆସିଲି। ଗାଡ଼ି ପାଖକୁ ଆସିଲା ପରେ ଘରେ ଚିଲେଇଲେ, କହିଲେ ଗୋଟେ ସାପ ବାହାରିଛି, କ'ଣ ଦେଖିବ ଆସ। ମୁଁ ଗଲାବେଳକୁ ସେଇଟା ନାଗ ସାପ। ମୁଁ ତାକୁ ଏଠୁ ଧରିକି ଛାଡ଼ିଦେଲି ଗୋଟେ ବାଲ୍ଟିର। ତାପରେ କିଛି ସମୟ ପରେ ଫେର ଏମିତି କି ଆଉ ଗୋଟେ ବାହାରିଲା, କିଛି ସମୟରେ ଫେର ଗୋଟେ ବାହାରିଲା। ଏମିତି ଗୋଟେ ଗୋଟେ ଧରି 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 ଛଅଟା ଧରିକି ଗଲି। ମୁଁ ଫରେଷ୍ଟର ଯାଇ ଜଣେଇଲି କି ପାଞ୍ଚ ଛଅଟା ଧରିଛି, ତମେ ଆସିକି ନେଇଯିବ। ତାପରେ ଆସିଲା ବେଳକୁ ଫେର ଗୋଟେ ବାହାରିଛି, ଫେର ସେଟା ଧରିଲି। ତାପରେ ସେଠି ଫେସା ଗୋଟେ ଥିଲା, ଫେସା ଟେକିଲା ପରେ ଦେଖିଲା ତା ତଳେ ଅଛନ୍ତି ଲୋକ।
ଆଗରୁ ସାପ ବାହାରୁଥିଲେ ସେଠି?
ଆଗରୁ କିଛି ସାପ ବାହାରୁନଥିଲା।
କେମିତି କ'ଣ ଆଇଲା ବୋଲି ଭାବୁଛ?
ଆମେ ତ ସେଇଟା କିଛି ଡାଉଟ୍ କରିପାରୁନା। ସକାଳୁ ଆମେ ଯାହା ରାତିରେ
ଏପର୍ଯ୍ୟନ୍ତ କେତେଟା ଉଦ୍ଧାର ହେଲାଣି?
ଏପର୍ଯ୍ୟନ୍ତ ବୋଧେ 12ଟା ଭଳିଆ ଉଦ୍ଧାର ହେଇଛି।
ଯେହେତୁ ଇଏ ବିଲ ପାଖରେ ସବୁ ଗାଁ ଗୁଡ଼ିକ ସବୁ ଅଛି, ଏ ବିଲରୁ ସାପ ପଳେଇ ଆସୁଛନ୍ତି ତା ରହିବା ପାଇଁ, ଇଏ ପାଇଁ। ତେଣୁ ମୁଁ ଆଉ ମଧ୍ୟ ଗୋଟେ ଆମର ଅଛି, ଆମେ ଯାହା ଆମେ ଟ୍ରାଡ଼ିସନାଲି ଆମେ ଦେଖୁଛୁ, ଯେଉଁ ଅଞ୍ଚଳରେ ବନ୍ୟା ପ୍ରଭାବିତ ହେଉଛି ସେ ଅଞ୍ଚଳରେ ସାପ ଟିକେ ମାତ୍ରା ଟିକେ କମ୍। ଯେହେତୁ ଜୟନଗର ଧାମନଗର ଅଞ୍ଚଳରେ ବନ୍ୟା କମ୍ ଇଏ ହୁଏ, ବନ୍ୟା ହୁଏ ନାହିଁ, ଫଳରେ ସାପମାନଙ୍କର ଏଇଟା ଗୋଟେ ଆଶ୍ରୟସ୍ଥଳୀ ହେଇଯାଇଛି।